ଆଜି ପ୍ରସ୍ତୁତ କରିବା କଇଡ଼ କାଞ୍ଜି। ଆପଣମାନେ ଏପରି ଗରମ ଗରମ କାଞ୍ଜି ଖାଇବାକୁ ପସନ୍ଦ କରନ୍ତି କି? ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ କଇଡ଼କୁ ଭଲ ଭାବରେ କଡ଼େଇରେ ଭାଜିକି ସେଥିରେ ଅମୃତଭଣ୍ଡା, ଭେଣ୍ଡି, ସାରୁ ଦେଇ ଭଲ ଭାବରେ ସିଝେଇ ଦିଅନ୍ତୁ। ଲୁଣ ହଳଦୀ ଦେଇ ତାକୁ ସାଇଡ଼୍ କରି ରଖିଦିଅନ୍ତୁ। ତାପରେ ପୂର୍ବ ଦିନର ରଖିଥିବା ବାସି ତୋରାଣି ଆଉ ସଜ ଦିନର ଭାତ ଗାଳିଥିବା ପେଜକୁ ନେଇ ଗୋଟେ ଡେକ୍ଚିରେ ଦେଇ ଆବଶ୍ୟକର ଆମ୍ବିଳିର ସ୍ୱାଦ ଅନୁସାରେ ଲୁଣ ପକାଇବେ। ସେଥିରେ ହଳଦୀ ପାଣି କରିକି ପକାଇବେ, କାରଣ ହଳଦୀ ବିଣ୍ଡା ହେବାର ବହୁତ ସମ୍ଭାବନା ଥାଏ। ତେଣୁ ହଳଦୀ ଲୁଣ ପକାଇ ଭଲ ଭାବରେ ଫୁଟାଇ ପୂର୍ବରୁ ସିଝା ଯାଇଥିବା ପରିବାକୁ ସେଥିରେ ପକାଇ ଦିଅନ୍ତୁ। ତାକୁ ଭଲ ଭାବରେ ଫୁଟେଇକି ସାଇଡ଼୍ କରି ରଖନ୍ତୁ। ବାରିରୁ ଫ୍ରେଶ୍ ଫ୍ରେଶ୍ ଧନିଆ, ଭୃସୁଙ୍ଗା ପତ୍ର, ଧନିଆ ପତ୍ର ଆଣି ଆପଣମାନେ ଫୁଟଣ ପ୍ରସ୍ତୁତ କରନ୍ତୁ। ଏଇଟା ଆମର ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଥିବାରୁ ସାଧା ଫୁଟଣ କରାଯାଇଥିଲା। ତାପରେ ତା ପଞ୍ଚ ଫୁଟଣ, ସୋରିଷ, ଜିରା, ଶୁଖିଲା ଲଙ୍କା ଟିକେ ଅଧିକ, ସେଥିରେ ଭୃସଙ୍ଗ ପତ୍ର, ଧନିଆ ପତ୍ର ଦେଇ ଭଲ ଭାବରେ ଗୋଟିଏ କାଞ୍ଜିବାଲା ଛୁଙ୍କ ପ୍ରସ୍ତୁତ କରିଦିଅନ୍ତୁ, ଯେଉଁଟାକି କାଞ୍ଜିର ସ୍ୱାଦକୁ ଦ୍ୱିଗୁଣିତ କରିଦେଇଥାଏ। ତାପରେ କାଞ୍ଜିରୁ ଦୁଇ ଢାଙ୍କି ନେଇ ସେଇ ଛୁଙ୍କରେ ପକାଇ ଦିଅନ୍ତୁ। ଆମର ପ୍ରସ୍ତୁତ ହୋଇଯିବ ଗରମ ଗରମ କଇଡ଼ କାଞ୍ଜି। ଆପଣମାନେ ଏପରି ଭିଲେଜ୍ ଷ୍ଟାଇଲର କିଛି ରୋଷେଇ ଦେଖିବାକୁ ଚାହୁଁଥିଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଆପଣମାନେ ଫଲୋ କରିଦିଅନ୍ତୁ। ଆପଣମାନଙ୍କର ଶେଷ ଯାଏଁ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଦେଖି ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏପରି ଦେଶୀ ଖାଇବାକୁ ଏନ୍ଜୟ କରନ୍ତୁ। ରହିଲି, ଜୟ।